Hello friends, welcome to my YouTube channel. ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆଜି ଆମେ ଜାଣିବା ଯେ ହ୍ୟାଣ୍ଡ ସାନିଟାଇଜର୍, ଆପଣ ଯେଉଁ ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କରୁଛନ୍ତି କରୋନା ଭାଇରସକୁ ମାରିବା ପାଇଁ, ସେ କ'ଣ ସତରେ କରୋନା ଭାଇରସକୁ ମାରିବାରେ କେତେ ପରସେଣ୍ଟ ଇଫେକ୍ଟିଭ୍ ଆଉ ହ୍ୟାଣ୍ଡ ସାନିଟାଇଜର୍ କେତେ ପ୍ରକାରର। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି ଯେ ଆମେ ହ୍ୟାଣ୍ଡ ସାନିଟାଇଜର୍ ମାରିବା ହେଉ କିମ୍ବା ସାବୁନରେ ହାତ ଧୋଇବା ହେଉ, ଆମେ କ'ଣ ପାଇଁ କରନ୍ତି? କରୋନା ଭାଇରସକୁ ମାରିବା ପାଇଁ। ଠିକ୍ ଅଛି। ତ କରୋନା ଭାଇରସର ବାହାର ପଟେ ଗୋଟେ ପ୍ରୋଟିନ୍ର ଗୋଟେ ଲେୟାର ଥାଏ ବା ଖୋଳପା ଥାଏ, ଯେଉଁଠିକି ଏଇଠି ପିକ୍ଚରରେ ଏନଭଲପ୍ ପ୍ରୋଟିନ୍ ବୋଲି ଲେଖା ହେଇଛି। ସେଇଟା ଗୋଟେ ଖୋଳପା ଥାଏ ପ୍ରୋଟିନ୍ର କରୋନା ଭାଇରସ ଚାରିପଟେ। ସେଇ ଖୋଳପାଟା କରୋନା ଭାଇରସକୁ ବା ଅନ୍ୟ କୌଣସି ବି ଜୀବାଣୁ ବା ଭାଇରସକୁ ବଞ୍ଚେଇକି ରଖେ। ସେ ଖୋଳପାଟା ତାକୁ ସୁରକ୍ଷା ଦିଏ। ଆଉ ଆମେ ଯେତେବେଳେ ଆଲକୋହଲ ବା ସାବୁନ ଫେଣ, ଆଲକୋହଲ ବାଲା ହ୍ୟାଣ୍ଡ ସାନିଟାଇଜର୍ ବା ସାବୁନ ଫେଣ ଆମେ ୟୁଜ୍ କରୁ, ତାହା କରୋନା ଭାଇରସ ସମେତ କିଛି ଜୀବାଣୁ ଘେରରେ ଥିବା ଏଇ ଏନଭଲପ୍ ପ୍ରୋଟିନ୍କୁ ନଷ୍ଟ କରିଦିଏ। ଜୀବାଣୁ ବଞ୍ଚିବା ଏବଂ ଗୁଣନ ବା ମଲ୍ଟିପ୍ଲାଏ ହେବା ପାଇଁ ବା ବହୁ ସଂଖ୍ୟାରେ ବଢ଼ିବା ପାଇଁ ଏଇ ପ୍ରୋଟିନ୍ର ଲେୟାର ବା ଖୋଳ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର୍ କିମ୍ବା ସାବୁନ ଫେଣ, ଇଏ ସେ କରୋନା ଭାଇରସର ବାହାର ପଡ଼ିଥିବା ପ୍ରୋଟିନ୍ର ଲେୟାରକୁ ନଷ୍ଟ କରିଦିଏ, ଯାହାଫଳରେ କି ଜୀବାଣୁ ବା ଯାହାଫଳରେ କି କରୋନା ଭୂତାଣୁ ମରିଯାଇଥାଏ। ଆଚ୍ଛା, ଏବେ ଆମେ ଜାଣିବା ଯେ ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ସରେ ଗୋଟେ ରିସର୍ଚ୍ଚ କରାଯାଇଥିଲା। ସେ ରିସର୍ଚ୍ଚ ଜଣାପଡ଼ିଛି ଯେ ଲୋକମାନେ ଘଣ୍ଟାକୁ ପ୍ରାୟ 23 ଥର ନିଜର ମୁହଁ ଆଉ ନାକକୁ ସ୍ପର୍ଶ କରନ୍ତି ନିଜର ଅଜାଣତରେ, ମାନେ ସବକନସିୟସଲି। ସେମାନେ ଜାଣନ୍ତିନି, କିନ୍ତୁ ମୁହଁରେ ହାତ ମାରିଥାନ୍ତି। ତେଣୁ କରୋନା ଭାଇରସ୍ ସ୍ପ୍ରେଡ୍ ଅଟକାଇବା ପାଇଁ ଆପଣଙ୍କୁ ବାରମ୍ବାର ସେଥିପାଇଁ କୁହାହେଉଛି ଯେ ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ। ତା'ର କାରଣ ହେଉଛି ଏଇଟା। ଆଉ ଗୋଟେ କଥା ଏବେ ଜାଣିବା ଆମେ, ହ୍ୟାଣ୍ଡ ସାନିଟାଇଜର୍ ଆକ୍ଚୁଆଲି କେତେ ପ୍ରକାରର? ହ୍ୟାଣ୍ଡ ସାନିଟାଇଜର୍ ମେନଲି ଦୁଇ ପ୍ରକାରର, ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଉଛି ଆଲକୋହଲ ଯୁକ୍ତ ବା ଆଲକୋହଲ ଭିତ୍ତିକ ଏବଂ ଅନ୍ୟଟି ହେଲା ଆଲକୋହଲ ମୁକ୍ତ ବା ଆଲକୋହଲ ବିନା। ତ ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର୍ର କ'ଣ ବେନିଫିଟ୍ସ ବା କ'ଣ ଜିନିଷ? ଆଲକୋହଲ ଯୁକ୍ତ ବା ଆଲକୋହଲ ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର୍ରେ ବିଭିନ୍ନ ପରିମାଣ ଓ ପ୍ରକାରର ଆଲକୋହଲ ରହିଥାଏ। ପ୍ରାୟତଃ 60ରୁ 95% ମଧ୍ୟରେ ଯେଉଁଥିରେ ଆଲକୋହଲ ଥାଏ ଯେଉଁ ହ୍ୟାଣ୍ଡ ସାନିଟାଇଜର୍ରେ, ତାକୁ ଆମେ ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର୍ କହିଥାଉ। ଏବଂ ଏଥିରେ ନର୍ମାଲି ଇନଗ୍ରିଡ଼ିଏଣ୍ଟସ୍ କ'ଣ ଥାଏ? ଆଇସୋପ୍ରୋପିଲ୍ ଆଲକୋହଲ, ଇଥାନଲ୍ କିମ୍ବା ଏନ୍ପ୍ରୋପାନଲ୍, ଏଇ ତିନିଟା ଇନଗ୍ରିଡ଼ିଏଣ୍ଟ ନର୍ମାଲି ଥାଏ ଏବଂ 60ରୁ 95 ପ୍ରତିଶତର ଆଲକୋହଲ ଥାଏ ଏଇ ହ୍ୟାଣ୍ଡ ସାନିଟାଇଜର୍ରେ। ଆଲକୋହଲ ଅଧିକାଂଶ ଜୀବାଣୁ ଏବଂ ଭୂତାଣୁକୁ ମାରିବାରେ ସକ୍ଷମ ବୋଲି ଗବେଷଣାରୁ ଜଣାପଡ଼ିଛି। ଆଲକୋହଲ ମୁକ୍ତ ସେକେଣ୍ଡ ଟାଇପ୍ର ଯେଉଁ ହ୍ୟାଣ୍ଡ ସାନିଟାଇଜର୍ ଅଛି, ଆଲକୋହଲ ମୁକ୍ତ ହ୍ୟାଣ୍ଡ ସାନିଟାଇଜର୍ ବା ହାତ ସାନିଟାଇଜର୍, ସେଥିରେ ଆଲକୋହଲ ପରିବର୍ତ୍ତେ କ୍ୱାଟନାରୀ ଆମୋନିୟମ୍, ସାଧାରଣତଃ ତାକୁ କହନ୍ତି ବେଞ୍ଜାଲକୋନିୟମ୍ କ୍ଲୋରାଇଡ଼୍ ନାମକ କିଛି ଇନଗ୍ରିଡ଼ିଏଣ୍ଟ ଥାଏ। ଏଗୁଡ଼ିକ ମାଇକ୍ରୋବ୍ସ ବା ଯେଉଁ ଭୂତାଣୁକୁ ବା ଜୀବାଣୁକୁ ହ୍ରାସ କରିପାରନ୍ତି, କିନ୍ତୁ ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର୍ ଅପେକ୍ଷା କମ୍ ପ୍ରଭାବଶାଳୀ। ତ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ହ୍ୟାଣ୍ଡ ସାନିଟାଇଜର୍ କିଣୁଛନ୍ତି, ସେତେବେଳେ ତା'ର ଲେବୁଲ୍ ଚେକ୍ କରିବେ, ତା ଦେହରେ କେତେ ପରସେଣ୍ଟ ଆଲକୋହଲ ଅଛି। ନର୍ମାଲି 60ରୁ 95% ଆଲକୋହଲ ଥାଏ। ଯଦି 60%ରୁ 95% ଆଲକୋହଲ ଅଛି ହ୍ୟାଣ୍ଡ ସାନିଟାଇଜର୍ରେ, ତାହେଲେ ସେଇଟା ଭଲ ହ୍ୟାଣ୍ଡ ସାନିଟାଇଜର୍ ଏବଂ ତାହା ଜୀବାଣୁ ବା କରୋନା ଭାଇରସ୍ ଭୂତାଣୁକୁ ମାରିବାରେ ସକ୍ଷମ ହେବ। ତେଣୁ ଆପଣ ତାକୁ ନିର୍ଦ୍ୱନ୍ଦ୍ୱରେ କିଣିପାରିବେ। ଆଉ ଗୋଟେ କଥା ହେଉଛି, ଆଉ ଥରେ କହି ରଖିବି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଉଷୁମ ପାଣି ଏବଂ ସାବୁନରେ ହାତ ଧୋଇବା ଦ୍ୱାରା ହାତର ସ୍ୱଚ୍ଛତା ଏବଂ ସଂକ୍ରାମକ ରୋଗ ବିସ୍ତାରକୁ ରୋକିବା ପାଇଁ ସୁନାର ମାନକ ହୋଇଥାଏ ବା ଯାହାକୁ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ କହନ୍ତି। ତାର ମାନେ ହେଉଛି ଯେ ସବୁଠୁ ଭଲ ଉପାୟ ହେଉଛି ଉଷୁମ ପାଣି ଏବଂ ସାବୁନରେ ହାତ ଧୋଇବା। ଯଦି ଉଷୁମ ପାଣି ନାହିଁ, ଥଣ୍ଡା ପାଣିରେ ବି ଚଳିବ, ବଟ୍ ଯଦି ସାବୁନରେ ହାତ ଧୋଇବା ପାଇଁ ବ୍ୟବସ୍ଥା ନାହିଁ, ତାହେଲେ ଯାଇକି ଆପଣ ସାନିଟାଇଜର୍ର ବ୍ୟବହାର କରନ୍ତୁ। କିନ୍ତୁ ଯଦି ଆପଣଙ୍କ ପାଖରେ ସାବୁନର ହାତ ଧୋଇବା ପାଇଁ ବ୍ୟବସ୍ଥା ଅଛି, ତାହେଲେ ନିଶ୍ଚିନ୍ତ ପ୍ରଥମେ ସାବୁନରେ ହାତ ଧୁଅନ୍ତୁ, କାହିଁକିନା ସେଇଟା ସବୁଠୁ ଭଲ ଉପାୟ ଜୀବାଣୁ ଏବଂ ଭୂତାଣୁକୁ ମାରିବା ପାଇଁ। ଯଦି ସାବୁନର ଫ୍ୟାସିଲିଟି ନାହିଁ, ତାହେଲେ ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କରନ୍ତୁ ଏବଂ ଯେଉଁ ହ୍ୟାଣ୍ଡ ସାନିଟାଇଜର୍ କିଣୁଛନ୍ତି, ତା'ର ଲେବୁଲ୍ ଚେକ୍ କରନ୍ତୁ। ତା ଦେହରେ ଯେମିତି ବି ହେଉ 60ରୁ 95% ଆଲକୋହଲ ଥିବା ଦରକାର। ସେଇଟା ଭଲ ହ୍ୟାଣ୍ଡ ସାନିଟାଇଜର୍। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଧନ୍ୟବାଦ।